କେନ୍ଦ୍ରାପଡ଼ାର ସାହସୀ କୁନି ଝିଅ ମମତା ଦଳାଇଙ୍କୁ ରାଷ୍ଟ୍ରପତି ଭବନ ତରଫରୁ ଆସିଥିବା 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏହା ସହିତ ଆସନ୍ତା ସ୍ୱାଧୀନତା ଦିବସ ପରେଡରେ ରାଷ୍ଟ୍ରପତି ମମତାଙ୍କୁ ଜୀବନ ରକ୍ଷକ ପଦକ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଏନେଇ ମମତାଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଅବଗତ। ଗତବର୍ଷ ଏପ୍ରିଲ 6ରେ ମମତା ତାଙ୍କ ସାନ ଭଉଣୀ ଅଶାନ୍ତି ଦଳାଇଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମମତାଙ୍କୁ ସାହସିକତା ପୁରସ୍କାର ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଥିଲା।
ଜିଲ୍ଲାର ଗୋଟେ କୁନି ଝିଅ ତାର ଭଉଣୀକୁ କୁମ୍ଭୀର କବଳରୁ ରକ୍ଷା କରିଥିବାରୁ ତାର ସାହସିକତା କାର୍ଯ୍ୟ ପାଇଁ ପ୍ରେସିଡେଣ୍ଟଙ୍କ ସେକ୍ରେଟେରିଏଟ୍ରୁ 1 ଲକ୍ଷ ଟଙ୍କାର ଚେକ୍ ଆସିଥିଲା। ଆଜି ଆମେ ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକି ତାକୁ 1 ଲକ୍ଷ ଟଙ୍କାର ଚେକ୍ଟିକୁ ତାକୁ ପ୍ରଦାନ କରିଥିଲୁ ଯେ ସେ ଅଗଷ୍ଟ 15ରେ ତାକୁ ସାହସିକତା ପୁରସ୍କାର ମହାମହିମ ପ୍ରେସିଡେଣ୍ଟ ଦେବେ, ସେ ପାଇଁ ତାକୁ ନିମନ୍ତ୍ରିତ କରାଯାଇଛି ଏବଂ ସେ କେମିତି ଦିଲ୍ଲୀ ଯିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।